କୁହାଯାଏ, ସଫଳ ହେଲେ ବଡ଼ମାନଙ୍କଠୁ ଆଶୀର୍ବାଦ ସହ ଉପହାର ମିଳେ। ସେ ଛୋଟ ହେଉ ଅବା ବଡ଼, ତାହା ସମସ୍ତଙ୍କ ପାଇଁ ଆଦରଣୀୟ। ସେହିଭଳି ଆଶୀର୍ବାଦ ଯେତେବେଳେ ମା ତୁଲ୍ୟ ଭାଉଜ ଦିଅନ୍ତି, ସେତେବେଳେ ବୋଧେ ଏପରି ଅନ୍ତ ନଥିବା ଖୁସି ଦେଖିବାକୁ ମିଳେ, ଯାହା ଏବେ 9.5 କୋଟି ଜନତାଙ୍କ ହୃଦୟକୁ ଛୁଇଁଛି। ଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ। ଆଉ ତାଙ୍କ ପାଖରେ ଠିଆ ହୋଇଛନ୍ତି ମେଗାଷ୍ଟାର ଚିରଞ୍ଜିବୀଙ୍କ ପତ୍ନୀ ତଥା ପୱନଙ୍କ ଭାଉଜ ସୁରେଖା କୋନିଡେଲା। ପୱନ ସବୁବେଳେ ସିଧାସାଧା ପୋଷାକ ତଥା ଗୋଟେ ପାଇଜାମା କୁର୍ତ୍ତାଟେ ପିନ୍ଧି ଜନତାଙ୍କ କାମରେ ବାହାରିଯାଆନ୍ତି। ଆଉ ପାଖରେ ଥାଏ କେବଳ ଖଣ୍ଡେ 10 ଟଙ୍କିଆ ପେନ୍। ରାଜନୀତି ଯୁଦ୍ଧରେ ଜିତିବା ପରେ ଏବେ ଦିଅରଙ୍କୁ ଏକ ପେନ୍ ଗିଫ୍ଟ କରିଛନ୍ତି ଭାଉଜ, ଯାହା ସାରା ଆନ୍ଧ୍ରପ୍ରଦେଶରେ ଚର୍ଚ୍ଚାର କାରଣ ପାଲଟିଛି। କାରଣ ସୁରେଖା କୌଣସି ସାଧାରଣ ପେନ୍ ଦେଇନାହାନ୍ତି। ପେନ୍ର ମୂଲ୍ୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ, କାହିଁକିନା ପୱନଙ୍କୁ ଯେଉଁ ପେନ୍ ମିଳିଛି ତାହା ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି କୁହାଯାଉଛି। ତେବେ ପେନ୍ର ଉଚିତ ମୂଲ୍ୟ ଜାଣିବା ପାଇଁ ଏବେ ଆନ୍ଧ୍ରବାସୀ ଭାରି ଉତ୍ସାହିତ। ସେପଟେ ପୱନଙ୍କୁ ପେନ୍ ଉପହାର ବେଳର ଦୃଶ୍ୟକୁ ବଡ଼ ଭାଇ ମେଗାଷ୍ଟାର ଚିରଞ୍ଜିବୀ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏବେ ଲୋକଙ୍କ ମଧ୍ୟରେ ଆହୁରି ଉତ୍ସାହ ବଢ଼ିଯାଇଛି। ପୱନ କଲ୍ୟାଣ ଚଳିତ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ପିଠାପୁରମ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିବା ବେଳେ ସେ ଆନ୍ଧ୍ରର ନୂତନ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। Bureau report, Odisha Reporter.